ଦେଖନ୍ତୁ, ଗୋଟେ ପରିବାର 40 ବର୍ଷ କାଳ ସେ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକି ଜନସାଧାରଣ ଯେଉଁ ଭଳିଆ ଭରସା ଦେଇ କରି 40 ବର୍ଷ କାଳ ଗୋଟେ ପରିବାର ଦାୟିତ୍ୱ ରହିଲେ ଏବଂ ବିଜୁ ଜନତା ଦଳର ସରକାର 24 ବର୍ଷ କାଳ ରହିଲା, କିନ୍ତୁ ସେ ସମାଜରେ ଆଜି ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପିଇବା ପାଣି ମଧ୍ୟ ଠିକ୍ସେ ପହଞ୍ଚି ପାରୁନି। ଅଲଗା କଥା, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଏବଂ ମୌଳିକ ସୁବିଧା ଯେଉଁ ସାଧାରଣ ଜନତାଙ୍କର, ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁ ଭରସା କରି ଭାରତୀୟ ଜନତା ପାର୍ଟି ପ୍ରତି ଭରସା କରିଛନ୍ତି, ଗୋଟେ ଲୋକତନ୍ତ୍ର ଶାସନ ଆଣିବା ପାଇଁ ଲୋକ ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ନିଜ ଯେଉଁ ମୌଳିକ ସୁବିଧା ରହିଛି ତା ନିଶ୍ଚିତ ଭାବରେ ପୂରଣ କରିବ। ଦେଖନ୍ତୁ, ବିଧାୟକ ଭାବରେ ଜନସାଧାରଣଙ୍କ ଆଶୀର୍ବାଦ ପାଇ ଡେଲାଙ୍ଗ ପିପିଲିରୁ ଆମେ ଆଜି ଗତକାଲି ମୁଁ ଦାୟିତ୍ୱ ନେଇଥିଲି ଏବଂ ଏ ଯେଉଁ ଆମର ବିଧାନସଭା ଭିତରେ ଏବଂ ଆମ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସୁଯୋଗ ମିଳିଛି ଜନସାଧାରଣ ସେବା କରିବା ପାଇଁ, ନିଶ୍ଚିତ ଭାବରେ କାର୍ଯ୍ୟ ହେବ ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଖରେ ରହିଛି, ରହିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଜନତାଙ୍କ ମତ, ଜନତା ଜନାର୍ଦ୍ଦନ ବିଶ୍ୱାସ କରି 2024 ମସିହାରେ ମୋ ନେତୃତ୍ୱକୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭରସା କରି ବିଜୟୀ କରିଛନ୍ତି। ତେଣୁ ସେ ଯେଉଁ ଆଶା ଆକାଂକ୍ଷା ରହିଛି ଭାରତୀୟ ଜନତା ପାର୍ଟି ଏବଂ ମୁଁ ନିଶ୍ଚିତ ସେବା କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।